ସିଧାସଳଖ ଚିତ୍ର, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। କୌଣସି ଏକ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏ ସିଧାସଳଖ ଚିତ୍ର ଗଦାସିଲା ଛକରେ ଆପଣ ଟିକେ ପୂର୍ବରୁ ଦେଖୁଥିଲେ ଯେ
ମାର୍ଗ ଓ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ରହିଛି ସାଇଁବିରି ଢେଙ୍କାନାଳର। ଦେଖନ୍ତୁ, ଢେଙ୍କାନାଳର ସାଇଁବିରି ଯେଉଁ ଛକ ରହିଛି, ସେ ଛକ କି ତିରଙ୍ଗା ଶୋଭାଯାତ୍ରା ପହଞ୍ଚି ସାରିଛି ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ନିଜ ପ୍ରିୟ ସାଂସଦଙ୍କୁ ସ୍ୱାଗତ କରାଯାଇଛି। ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିମଳ ମିଶ୍ର ମାର୍ଗ ଓ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାରର ଶୁଭ ଉଦ୍ଘାଟନ କରାଯାଉଛି, ଲୋକାର୍ପଣ କରାଯାଉଛି। ଆଜ୍ଞା, ବିମଳ ମିଶ୍ର ମାର୍ଗ ଓ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାରର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ବାଇକ୍ ରାଲିରେ ଯେଉଁ ତିରଙ୍ଗା ରାଲି ଆସିଲା, କେତେ ଜୋଶ ଭରିଥିଲା?
ନାଇଁ, ଲୋକଙ୍କ ମନରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଜୋଶ ଅଛି, ସମସ୍ତ ମନରେ ଆଗ୍ରହ ଅଛି। ସମସ୍ତେ ଯେହେତୁ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଆନ୍ତି, ଓଡ଼ିଶାବାସୀ ଭଲ ପାଆନ୍ତି, ବିଶେଷ କରି ଢେଙ୍କାନାଳ ମାଟିର ପୁଅ, ଅବିଭକ୍ତ ଢେଙ୍କାନାଳ ମାଟିର ସୁଯୋଗ୍ୟ ସନ୍ତାନ, ସେଥିପାଇଁ ସମସ୍ତ ମନରେ ଆଗ୍ରହ ଅଛି, ସମସ୍ତ ମନରେ ଉତ୍ସାହ ଉଦ୍ଦୀପନା ଅଛି। ଆଜି ଦେଖନ୍ତୁ ଆପଣ ଯେଉଁ ସେ ଲୋକାରଣ୍ୟ ଦେଖନ୍ତୁ, ଏ ଲୋକାରଣ୍ୟ କେବଳ ଆମର ଖାଲି ମୁକୁ ଭାଇ କେନ୍ଦ୍ରମନ୍ତ୍ରୀ ଥିଲେ ନୁହେଁ, ସେ ସାଂସଦ ହିସାବରେ ସେ ଜନନେତା। ତେଣୁ ତାଙ୍କୁ ର ଏଇଠି ପଦାର୍ପଣ କରିଛନ୍ତି, ତାଙ୍କର ଏଇଠି ପାଦ ପଡ଼ିବାରେ ଏଇ ମାଟି ଧନ୍ୟ ହେଇଛି। ଆମେ ମଧ୍ୟ ଗୌରବାନ୍ୱିତ ମନେ କରୁଛୁ।
ନିହାତି ଭାବେ ଆପଣ ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ବିମଳ ମିଶ୍ର ମାର୍ଗ ଓ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଶୁଭ ଉଦ୍ଘାଟନ କରାଯାଉଛି। ବିମଳ ମିଶ୍ର ମାର୍ଗ ସାଇଁବିରି ଯେଉଁ ଢେଙ୍କାନାଳ ଛକର ଏ ଶୁଭ ଉଦ୍ଘାଟନ କରାଯାଉଛି। ନିଜେ ଖୋଦ୍ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି ରାସ୍ତାକୁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଲୋକଙ୍କ ଶ୍ରଦ୍ଧା, ଲୋକଙ୍କ ଭଲ ପାଇବା, ଲୋକଙ୍କ ସ୍ନେହ ଆଦରରେ ଜଣେ ନେତାଙ୍କ ଉପରେ ଆଜି ମାନେ ବର୍ଷା ହେଉଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ, ଯେତେବେଳେ ସାଂସଦଙ୍କ ଗସ୍ତ ହୋଇଥିଲା ଢେଙ୍କାନାଳ, ଗୋଟେ ଏକଦିନିଆ ଗସ୍ତ ହୋଇଥିଲା, ଢେଙ୍କାନାଳ ବିଭିନ୍ନ ସ୍ଥାନମାନଙ୍କରେ ବିପୁଳ ଜନସମର୍ଥନ ସହିତ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ସେ ସବୁ ଉଦ୍ଘାଟନ କରିଥିଲେ। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଢେଙ୍କାନାଳର ଯେଉଁ ସାଇଁବିରି ଛକ ରହିଛି, ସେଠାରେ ବିମଳ ମିଶ୍ର ମାର୍ଗ, ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଶୁଭ ଉଦ୍ଘାଟନ କରିଛନ୍ତି ସମସ୍ତଙ୍କ ପ୍ରିୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏବଂ ତାପରେ ପରେ ଆପଣ ଦେଖନ୍ତୁ, ଏକ ବିଶାଳ ତିରଙ୍ଗା ରାଲିରେ ଆସିକି ପହଞ୍ଚି ଯାଇଥିଲେ ଏବଂ କେଉଁ ନା କେଉଁଠି ମାନେ ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା, ଗୋଟେ ଉଦ୍ଦୀପନା ଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟରେ ଯୋଉ କରାଯାଉଛି ଏବଂ କେଉଁଠି ନା କେଉଁଠି ଆପଣ କହିପାରିବା ଭଲ ପାଇବା
ଲୋକମାନଙ୍କ ପାଇଁ ସମର୍ପିତ କରିଛନ୍ତି। ଏବଂ ୟାରି ପୂର୍ବରୁ ଆମେ କହୁଥିଲେ ତ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇଥିଲା। ଖାଲି ଆମେ ବିଶାଳ ତିରଙ୍ଗା ବାଇକ୍ ରାଲିର ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ଖାଲି ଆମେ କହିବା ଅତ୍ୟୁକ୍ତି ହେବ ନାହିଁ, ତିରଙ୍ଗା ବାଇକ୍ ରାଲି ହଜାର ହଜାର ସଂଖ୍ୟାର ଯୁବକମାନେ ସାମିଲ ହୋଇଥିଲେ। ତେଣୁ ଏବେ ଯେତେବେଳେ ସାଇଁବିରି ଛକରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି, ଆପଣ ଦେଖନ୍ତୁ ପାରମ୍ପରିକ ବାଦ୍ୟ
ସମାଗମ, ଏଇ ହେଉଛନ୍ତି ଜନନାୟକ
ସ୍ୱାଗତ ଏବଂ
ଭିତରେ ଯୋଉ ଶ୍ରଦ୍ଧା
ତାହା
ଲୋକମାନେ ଇଏ ଅପେକ୍ଷା କରିଥିଲେ ଏବଂ ସେ ହେଉଛି ସେଇ ଭଲ ପାଇବାର
ତାହା
ବଡ ଚିତ୍ର ରହିଛି। ଆପଣ ଦେଖିପାରୁଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଆଗକୁ ବଢୁଛନ୍ତି, ତାଙ୍କ ସହିତ ସ୍ଥାନୀୟ ନେତା, ସ୍ଥାନୀୟ ଦଳୀୟ ନେତା ରୁହନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ପିଲା ବୁଢା ସମସ୍ତେ ସାଙ୍ଗରେ ପାଦରେ ପାଦ ମିଶେଇ ଆଗକୁ ଆଗକୁ ବଢୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ଆଜି ଦିନ ତମାମ ଯଦି ଆଲୋଚନା କରିବା, ସର୍ବିଶେଷ ଆଲୋଚନା କରିବା, ତାହେଲେ ବିଭିନ୍ନ ସ୍ଥାନ ମାନଙ୍କରେ ବିପୁଳ ଜନସମର୍ଥନ ତାଙ୍କ ସହିତ ରହିଛି ବୋଲି ଏତେ ସଂଖ୍ୟାରେ ହଜାର ହଜାର ଲୋକମାନେ ଏକାଠି ହୋଇପାରୁଛନ୍ତି। ତେଣୁ ଇଏ ହଉଛି ତାର ସିଧାସଳଖ ଦୃଶ୍ୟ। କେଉଁଠି ନା କେଉଁଠି ଆମେ କହିବା କି ଦିନ ତମାମ କେଉଁଠାରେ ସେ ତିରଙ୍ଗା ପଦଯାତ୍ରାରେ ସାମିଲ ଥିଲେ ତ ତିରଙ୍ଗା ବାଇକରେ ସାମିଲ ଥିଲେ ଏବଂ ବଡ କଥା ହଉଛି ବିଭିନ୍ନ ସ୍ଥାନ
ସାମିଲ ଥିଲେ ତ ତିରଙ୍ଗା ବାଇକ୍ ରାଲିରେ ସାମିଲ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବିଭିନ୍ନ ସ୍ଥାନମାନଙ୍କରେ ବି ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଭିତରେ ସେ କେବେ ଭୁଲି ନାହାନ୍ତି। ଏ ପାଠାଗାର ଆଉ ଇଏ ଯେଉଁ ରାସ୍ତାର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ସେ ଲୋକଙ୍କ ପାଇଁ ସମର୍ପଣ କରାଯାଇଛି, ସମର୍ପିତ ଏ ଯେଉଁ ବିମଳ ମାର୍ଗକୁ ଆଜି ସାଧାରଣ ଲୋକଙ୍କ ପାଇଁ ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ପାଠାଗାରରେ ଲୋକମାନଙ୍କ ସହିତ ଯୁବକମାନେ ବି ପଢ଼ିବା ପାଇଁ ସୁବିଧା ପାଇବେ, ସୁଯୋଗ ପାଇବେ। ଅନେକ ସାଧାରଣ ଲୋକଙ୍କ ଜୀବନ ସହିତ ସେ ସବୁବେଳେ ଜଡ଼ିତ ଥାଆନ୍ତି, ସାଧାରଣ ଲୋକ ଭଳି ସାଧାରଣ ଲୋକଙ୍କ ସହିତ ସାମିଲ ଥାଆନ୍ତି।
କେତେ ଭଲ ପାଉଛନ୍ତି, କେତେ ସମର୍ଥନ ଦେଇଛନ୍ତି?
ଢେଙ୍କାନାଳବାସୀ କେତେ ଭଲ ପାଉଛନ୍ତି, କେତେ ସମର୍ଥନ ଦେଇଛନ୍ତି। ଆଜ୍ଞା, କେଉଁଭଳି ଭାବେ ଆଜି ସମର୍ଥନ ଦିଆଯାଇଛି?
ପ୍ରଚୁର ସମର୍ଥନ ମିଳିଛି ଗାଁ। ବିମଳ ମିଶ୍ରଙ୍କ ମାର୍ଗ ଏବଂ ବିମଳ ମିଶ୍ରଙ୍କ ନାଁରେ ନାମିତ ହୋଇଥିବା ପାଠାଗାର।
ଖୁସି ଅଛନ୍ତି ଭାଇ ଆପଣମାନେ? ତିରଙ୍ଗା ଶୋଭାଯାତ୍ରାରେ ଯୁବକମାନେ ସାମିଲ ଥିଲେ ଏବଂ ଏବେ ଉଦ୍ଘାଟନ କରାଯାଉଛି, ଲୋକମାନଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ସେ ସମର୍ପଣ କରୁଛନ୍ତି, ତାଙ୍କୁ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ। ଏ ଉଦ୍ଘାଟନରେ ଧର୍ମେନ୍ଦ୍ର ପ୍ରଧାନ ଆମର ଆସିଛନ୍ତି। ପାଦ ପଡ଼ିଗଲା, ବହୁତ ଧନ୍ୟ ଧନ୍ୟ।
ଭାବେ ମୁଁ
ଲୋକମାନେ ଭାରତ ମାତା କି ଜୟ ବଢୁଛନ୍ତି।
ଲୋକମାନେ ଭାରତ ମାତା କି ଜୟ କହିକି ଆଗକୁ ବଢୁଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଆଜ୍ଞା, ଏବେ ଯେଉଁ ଦୃଶ୍ୟ ରହିଛି, ଯେଉଁ ଭିଡ଼ ରହିଛି, ଏ ଭିଡ଼ ଶାସନ ପ୍ରତି ବୟାନ କରୁଛି ତାଙ୍କୁ କେତେ ଭଲ ପାଇବା ଢେଙ୍କାନାଳବାସୀ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ମନ୍ତ୍ରୀରୁ ଇସ୍ତଫା ଦେଲା।
କେତେ ଭଲ ପାଇବା?
ବହୁତ ଆମର ଜନପ୍ରିୟ ନେତା, ତାଙ୍କ ପାଇଁ ଇନ୍ସପାୟାର ହେଇକି ଆମେ ବିଜେପିରେ ଅଛୁ। 2000 ମସିହାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛୁ।
ଆମେ ବହୁତ ଖୁସି ଅଛୁ। ଆମକୁ ଆଜି ବହୁତ ଖୁସି ହିନ୍ଦୋଳ ମାଟି ଆମକୁ। ଆମେ ଚାହୁଁଛୁ
ଜନନେତା ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ।
ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ଇନାଗୁରେସନ କରାଯାଇଛି, ତାକୁ ନେଇକି ଗ୍ରାମବାସୀ ତରଫରୁ ଆପଣ କ'ଣ କହିବେ, କେମିତି ଖୁସି ଲାଗୁଛି?
ଆମେ ସମସ୍ତେ ତାଙ୍କ ପ୍ରତି ଇନ୍ସପାୟାର ହେଇକି ଆମ ଗାଁରେ ପାଠ୍ୟାଗାର, ଆମ ଗାଁର ରାସ୍ତା, ଆମ ଗାଁର ତାଙ୍କ ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସବୁ କାର୍ଯ୍ୟକ୍ରମ ରଖିଛୁ ତାଙ୍କୁ ଏଠିକି ଆଣିବା ପାଇଁ।
ନିହାତି ଭାବେ ଆପଣ ଦେଖିପାରୁଥିବେ ପାରମ୍ପରିକ ବାଦ୍ୟ ନୃତ୍ୟରେ ପୁରା ପ୍ରକମ୍ପିତ ହେଉଛି ଗାଁ।
ବହୁତ ଖୁସି ଲାଗୁଛି ଆମକୁ। ଏଠି ଗାଁ ନି ପୁରା ଟୋଟାଲ ହିନ୍ଦୋଳର ନିର୍ବାଚନରେ ସବୁ ପ୍ରକାର ଲୋକ ଆସିକି ଦେଖିବା ପାଇଁ ଖାଲି ଭାଇଙ୍କୁ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି। ସକାଳୁ ଲୋକ ବହୁତ ମାତ୍ରାରେ ଆସିକି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆଗକୁ ଦେଖନ୍ତୁ, ବହୁତ ମାତ୍ରାରେ ଆମର ଟୋଟାଲ କାର୍ଯ୍ୟକର୍ତ୍ତାଠୁ ନେଇ ଛୋଟ ପିଲାଠୁ ନେଇ ଭାଇଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ଆଗରେ।
ନିହାତି ଭାବେ ଆପଣ ଶୁଣୁଥିଲେ ଗ୍ରାମବାସୀ ମାନେ ହିନ୍ଦୋଳ ଯେଉଁ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ବି ଏକଜୁଟ ହେଇଛନ୍ତି, କାରଣ କେବଳ ସାଂସଦ ଆପଣଙ୍କର ସମ୍ବଲପୁର ସାଂସଦ ନୁହନ୍ତି, ଇଏ ଓଡ଼ିଶାର ପୁଅ ଏବଂ କେଉଁ ନା କେଉଁଠି ଓଡ଼ିଶା ମାଟିର ପୁଅ, ଯାହାଙ୍କୁ ଓଡ଼ିଶା ମାଟିର ପ୍ରତି ପରିବାର ନିଜ ପରିବାର ବୋଲି ଭାବନ୍ତି ଆଉ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ବୋଧେ ଇଏ ଆକର୍ଷଣ, ଯେଉଁଥିପାଇଁ ଏବେ ଲୋକଙ୍କ ଭିଡ଼ ଜମିଛି, ଲୋକଙ୍କ ଭିଡ଼ର ସୁଅ ଛୁଟୁଛି। ଏବଂ ଆଜି ଯେତେବେଳେ ସାଂସଦଙ୍କ ଗୋଟେ ଦିନ ଗସ୍ତ ଥିଲା, ସେ ଗସ୍ତ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସ୍ଥାନରେ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସେ ସାମିଲ ଥିଲେ। କେଉଁଠାରେ ସେ ତିରଙ୍ଗା ପଦଯାତ୍ରା ସାମିଲ ଥିଲେ, ତ ପୁଣି କେଉଁଠାରେ ତିରଙ୍ଗା ବାଇକ୍ ରାଲିରେ ସାମିଲ ଥିଲେ। ଏବେ ସେ ବିମଳ ମିଶ୍ର ମାର୍ଗ, ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଶୁଭ ଉଦ୍ଘାଟନ କରିବା ପରେ ଗାଁ ଭିତରକୁ ଯାଉଛନ୍ତି ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଲୋକଙ୍କ ସହିତ ମିଶିବା ପାଇଁ, ଏବଂ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏବେ ନିଜେ ଗାଁ ଭିତରୁ ପାଦରେ ଚାଲି ଚାଲିକି ଯାଉଛନ୍ତି ଆଉ ଲୋକମାନେ ବି ସାଥ ଦେଇଛନ୍ତି। ଆଜ୍ଞା।
ହଁ, ଏ ସାଇଁବିରି ଗାଁର ଇଏ ଗୋଟେ ନୂତନ ଅଭିନନ୍ଦନ। ଏଠାରେ ବିମଳ ମିଶ୍ର ମାର୍ଗ ଉଦ୍ଘାଟନ ହେଲା ଏବଂ ବିମଳ ମିଶ୍ରଙ୍କ ପାଠାଗାର ବର୍ତ୍ତମାନ ଉଦ୍ଘାଟନ ହେବ। ସେ ଆଉ ତାପରେ ତାଙ୍କର ବାପାଙ୍କର ଦେବେନ୍ଦ୍ର ପ୍ରଧାନଙ୍କର, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିବେ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଏବେ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଉଦ୍ଘାଟନ କରିବେ।
ବିଲକୁଲ, ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର, ତା ସହିତ ବିମଳ ମିଶ୍ରଙ୍କ ନାଁରେ ମାର୍ଗ ମଧ୍ୟ ଯାହା ଆମେ ଦେଖୁଥିଲେ ଶୁଭ ଉଦ୍ଘାଟନ କରିଛନ୍ତି ସମ୍ବଲପୁର ସାଂସଦ। ଢେଙ୍କାନାଳ ଗସ୍ତ ରହିଛି, ବିପୁଳ ଜନସମର୍ଥନ, ଶହ ଶହ ସଂଖ୍ୟାରେ ଗାଡ଼ି, ସମସ୍ତଙ୍କ ହାତରେ ତିରଙ୍ଗା। ଇଏ ଶୋଭାଯାତ୍ରା ଏବେ ନିଜେ ଦେଖିପାରୁଛୁ ଆମେ ଭିଜୁଆଲ ମାଧ୍ୟମରେ, ସମ୍ବଲପୁର ସାଂସଦ ନିଜେ ମଧ୍ୟ ଚାଲି ଚାଲି ଯାଉଛନ୍ତି, ସାଙ୍ଗରେ ମଧ୍ୟ ଆମେ ଦେଖିପାରୁଛୁ ଦଳୀୟ କର୍ମୀ ଏବଂ ତାଙ୍କୁ ସମସ୍ତେ ଉତ୍ତର ଦେଇ ତାଙ୍କୁ ଅଭିବାଦନ ଜଣାଉଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି। ଢେଙ୍କାନାଳ ସାଇଁବିରିର ଚିତ୍ର ସିଧାସଳଖ ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ।